ପ୍ରତି ମଙ୍ଗଳବାର ଉପାସନା କରି ତାଙ୍କ ମଥାର ସିନ୍ଦୁର ଆଣି 40 ଦିନ ପର୍ଯ୍ୟନ୍ତ ଲଗାଇବେ। ବର୍ଷକୁ ଥରେ କରନ୍ତୁ ନା, ମାତ୍ର 2.5 ବର୍ଷ କରି ଦେଖନ୍ତୁ, ଆପଣ ଶନି ସାଢ଼େ ସାତି ଆପଣଙ୍କୁ କୁଫଳରୁ ସୁଫଳ ବହୁତ ପ୍ରଦାନ କରିବ। ଏହା ନିରାଟ ସତ୍ୟ ଆଜ୍ଞା, କରି ଦେଖନ୍ତୁ, ନିଶ୍ଚୟ କାମ ଆସିବ। ଏଇ ଥିଲା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଯେଉଁମାନଙ୍କ ଜୀବନରେ ବର୍ତ୍ତମାନ ତୃତୀୟ ଚରଣରେ ଅଛି। ବର୍ତ୍ତମାନ ମୁଁ କହିବି ମୀନ ରାଶି ବ୍ୟକ୍ତିଙ୍କ ପାଇଁ, ଯେଉଁମାନଙ୍କ ଜୀବନରେ ବର୍ତ୍ତମାନ ଦ୍ୱିତୀୟ ଚରଣରେ ଶନି ସାଢ଼େ ସାତି ଚଲୁଛି, ସେମାନେ କ'ଣ କରିବେ, କ'ଣ କଲେ ସେମାନେ ତାଙ୍କର ଜୀବନରୁ, ଯେଉଁମାନେ ନୂଆ ଭାବରେ ଜୁଡ଼ିଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଦ୍ୱିତୀୟ ଚରଣ ଶନି ସାଢ଼େ ସାତିର କେଉଁ କେଉଁ ଉପାୟ କଲେ ଆପଣ ଜୀବନରେ ଆସୁଥିବା ବିପଦ ଓ ବହୁ ସଂଘର୍ଷରୁ ଆପଣ କିପରି ମୁକ୍ତି ପାଇବେ, ସେ ବିଷୟରେ ମୁଁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯେଉଁ ଆଖିରେ ପିନ୍ଧନ୍ତି ଅଞ୍ଜନ, ଯାହାକୁ ଆମେ କ'ଣ କହୁ, ଏଇ ଆଖିରେ ଯେଉଁ ଅଞ୍ଜନ ପିନ୍ଧା ହୁଏ ନା, ଆଖିରେ ଯେଉଁ ଅଞ୍ଜନ ଲଗା ହୁଏ, କଜଳ ତାକୁ କୁହାଯାଏ। ସେଇ କଜଳକୁ ଟିପାକୁ ଆପଣ ଭୂମିରେ 7 ଟିପା ପ୍ରତିଦିନ ଦିଅନ୍ତୁ। ଏଇ ଆଙ୍ଗୁଠିରେ ନେବେ, ଏଇ ଆଙ୍ଗୁଠିରେ ନେବେ, କଜଳ ନେବେ ଆଉ ଭୂମିରେ 7 ଟିପା ଦେବେ ପଶ୍ଚିମ ଦିଗକୁ ମୁହଁ କରି। କଣ୍ଟିନ୍ୟୁଅସ୍ 40 ଦିନ କରନ୍ତୁ। ଆପଣଙ୍କୁ ଯେଉଁ ଦୁଷ୍ପ୍ରଭାବ ଦେବାକୁ ଯାଉଥିବା ଶନି ସାଢ଼େ ସାତି ସୁପ୍ରଭାବରେ ପରିଣତ ହୋଇଯିବ। ଯେକୌଣସି ଗୁରୁବାର ଦିନ ଆପଣଙ୍କ ଶକ୍ତି କିଛି ଅନ୍ଧଙ୍କୁ ଖାଇବାକୁ ଦିଅନ୍ତୁ, ବାସ୍ ଦେଖିବେ ଶନି ସାଢ଼େ ସାତିର ଦୁଷ୍ପ୍ରଭାବ କିପରି ଭାବରେ କମି କମି ଯାଉଛି। ଏବେ ମୁଁ ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନଙ୍କର ପ୍ରଥମ ଚରଣ ଚାଲିବ ଶନି ସାଢ଼େ ସାତି, ସେମାନେ କ'ଣ କରିବେ ସେ ବିଷୟରେ କହିବି। ଜମାରୁ ମଦ ପିଇବେ ନାହିଁ ଆଜ୍ଞା, ମେଷ ରାଶି ବାଲେ ଜମାରୁ ମଦ ପିଇବେ ନାହିଁ। ଆଉ ଯଦି ମନ୍ଦିରକୁ ଯାଉଛନ୍ତି ଖାଲି ପାଦରେ ଯିବେ। ମାଟି ପାତ୍ରରେ ସୋରିଷ ତେଲ ଭର୍ତ୍ତି କରି ଯେକୌଣସି ଶନିବାର ଯିବେ, ଯେଉଁ ଶନିବାର ବି ଯିବେ, ଚତୁର୍ଥୀ ପଡ଼ିନଥିବ, ନବମୀ ପଡ଼ିନଥିବ, ଚତୁର୍ଦ୍ଦଶୀ ପଡ଼ିନଥିବ, ଆକାଶରେ ବାଦଲ ନଥିବ, ମେଘ ବର୍ଷା ହେଉନଥିବ, ସେହି ଶନିବାର ଯିବେ। ଆଉ ମାଟି ପାତ୍ରରେ ସୋରିଷ ତେଲ ଭର୍ତ୍ତି କରି ଗାଧେଇକି ନଈ ହଉ ପୋଖରୀ ହଉ ସେ ମାଟି ତଳେ ପୋତି ଦେବେ ଆଜ୍ଞା। ଦେଖିବେ କେମିତି ଆପଣଙ୍କ ଶନି ସାଢ଼େ ସାତିଟା ସରଳ ଭାବରେ ଆପଣଙ୍କୁ କୁପ୍ରଭାବରୁ ସୁପ୍ରଭାବ ଦେବା ଆରମ୍ଭ କରିଦେବ। ଏଇ ଥିଲା ଶନି ସାଢ଼େ ସାତିର ଉପାୟ। ଏପରି ଯଦି ଆପଣମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କହିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି ଆଜି ମୁଁ ଏମିତି ଏକ କଥା କହିବି ଯାହା ଜ୍ୟୋତିଷ ଜଗତରେ ବହୁତ କମ୍ ଲୋକ କହିଥାନ୍ତି, ଆଉ ଯେଉଁଥିପାଇଁ ଆପଣ ହଜାର ହଜାର ଉପାୟ କଲେ ମଧ୍ୟ ସେ ଉପାୟ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରତିଫଳିତ ହୁଏ ନାହିଁ। ଠିକ୍ ଅଛି,